ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁଣ୍ଡିଚା ଯାତ୍ରା, ନବଦିନ ଯାତ୍ରା ବା ରଥଯାତ୍ରାରେ ନବଦିନ ଯାତ୍ରା କରି ତାଙ୍କର ଭକ୍ତମାନଙ୍କୁ ବଡ଼ ଦାଣ୍ଡ ଦର୍ଶନ ଦିଅନ୍ତି। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ମହିମା। ତୁମେ ବଡ଼, ତୁମ ବଡ଼ ଦାଣ୍ଡ ବଡ଼, ତୁମ ଦେଉଳ ବଡ଼, ତୁମ ନୋଟ ବଡ଼, ତୁମ ରତ୍ନାଚ ପାଚେରୀ ବଡ଼, ସବୁ ବଡ଼, ଆହୁରି ତାଠୁ ବଡ଼ ମହାପ୍ରସାଦ। ଯେଉଁଠି ଜାତି ଧର୍ମ ନିର୍ବିଶେଷରେ ଭକ୍ତଗଣ ମହାପ୍ରସାଦ ଖାଇ ଆନନ୍ଦର ହାତ ସେ ଥାଏ ଇଏ ଥାଏ। ଏହି ଆନନ୍ଦ ବଜାରରେ ଜାତି ଧର୍ମର ଭେଦଭାବ ନଥାଏ। ସେଥିପାଇଁ ପରା ଭକ୍ତ ଗାଇ ଉଠୁଛି, ଆନନ୍ଦ ବଜାରେ ବୁଲିଣ ମଜାରେ ଗାଉଥିବି ଚରଣ। ତୁମେ ପରା ଭାବକୁ ନିକଟ, ତୁମେ ପରା ଶ୍ରୀ ଚୈତନ୍ୟ ବଂଶଧର କୃଷ୍ଣ ରୂପରେ, ରାମାନୁଜଙ୍କ କନ୍ଦଧାରୀ ରାମ ରୂପରେ, ଆମ ଭକ୍ତଙ୍କୁ ଗଣେଶ ରୂପରେ ଦର୍ଶନ ଦେଇଥିଲେ। ବର୍ତ୍ତମାନ ରଥଟି ପୁରୀ ଛକରେ ପହଞ୍ଚି ସାରିଛି ଏବଂ ବହୁତ ଖୁସିରେ ଆଉ ଭକ୍ତି ଭାବରେ ରଥକୁ ଆଗେଇ ଚାଲିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଆଡ଼କୁ। ସବୁଦିନ ଜଗନ୍ନାଥଙ୍କର ମାଟିବାଡ଼ି ଲୀଳାଖେଳା ସରିବା ପରେ ଜଗନ୍ନାଥ ପୋଡ଼ ପିଠା ଆଣୁଛନ୍ତି, ଯାହା ଭକ୍ତଙ୍କ ମଧ୍ୟରେ ବଣ୍ଟା ହେଉଛି। ବହୁତ ଗଳ୍ପ। ଅତି ସୁନ୍ଦର। କିନ୍ତୁ ଭକ୍ତଗଣ ରଥ ଚାଲିବା ସମୟରେ କିପରି ଭୋଗରାଗ କରୁଛନ୍ତି। କୁହାଯାଏ ଜଗନ୍ନାଥ କୃଷ୍ଣଙ୍କର ଅବତାର। ଜୟ ଜଗନ୍ନାଥ।